ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମ ଓଡ଼ିଆ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 9 ଆକଳନ 2 ସମ୍ପର୍କରେ ଆଲୋଚନା କରିବା। ଠିକ୍ ଉକ୍ତି ପାଖରେ ବା ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, ଆମେ ଗଛ କାହିଁକି ଲଗାଇବା? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିବ, ଏହି କାରଣରୁ ଆମେ ଗଛ ଲଗାଇବା। 2 ନମ୍ବର, କେଉଁ ଯାନଟି ଚଳାଇଲେ ପରିବେଶରେ ପ୍ରଦୂଷଣ କମିବ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସାଇକେଲ ହେଉଛି ସଠିକ୍ ଉତ୍ତର। 3 ନମ୍ବର, ଆମେ ଅଳିଆକୁ କେଉଁଥିରେ ପକାଇବା? ଦୁଇ ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଇଠୁ ସଠିକ୍ ଉତ୍ତର ହେଉଛି ଡଷ୍ଟବିନ୍। 4 ନମ୍ବର, ଆମ ପରିବେଶ କିପରି ସୁରକ୍ଷିତ ରହିବ? ଏହାର ସଠିକ୍ ଉତ୍ତର ହେଉଛି ଅଧିକରୁ ଅଧିକ ଗଛ ଲଗାଇବା। 5 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଯୁକ୍ତାକ୍ଷର ଯୁକ୍ତ ଅଟେ? ସଠିକ୍ ଉତ୍ତର ହେଉଛି ଥଣ୍ଟ, କାହିଁକି ନା ଏଠି ମୂର୍ଦ୍ଧନ୍ୟରେ ଟ ଲାଗି ଯୁକ୍ତାକ୍ଷର ହୋଇଛି। 6 ନମ୍ବର, ମୋର ନାମ ଇଲା, ଏହି ବାକ୍ୟରେ କେତୋଟି ଶବ୍ଦ ଅଛି? ଗୋଟିଏ ହେଲା ମୋର ନାମ ଇଲା, ତେଣୁ ତିନି ଗୋଟି ଶବ୍ଦ ଅଛି। 7 ନମ୍ବର, ଅଳି ଅରଦଳି ଭଳି ନିଜ ମନରୁ ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖିବା, ସ୍ନେହ ମମତା। 8 ନମ୍ବର, ତଳେ ଥିବା ଶବ୍ଦ ମଧ୍ୟରୁ ସରଳର ବିପରୀତ ଅର୍ଥବୋଧକ ଶବ୍ଦଟିକୁ ବାଛି ଗୋଲ ବୁଲେଇବା ବା ବାଛିବା, ସେଠି ହେଉଛି ଜଟିଳ, ସରଳର ବିପରୀତ ଶବ୍ଦ। ନୂଆର ବିପରୀତ ଅର୍ଥବୋଧକ ଶବ୍ଦ ତଳେ ନୂଆର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ତଳ ଶବ୍ଦ ଗୁଡ଼ିକ ମଧ୍ୟରୁ ବାଛିକି ଗୋଲ ବୁଲେଇବା, ସେଇଟା ହେଉଛି ପୁରୁଣା, ନୂଆର ବିପରୀତ ପୁରୁଣା। 10 ନମ୍ବର, ଡା ଡେସ୍ ରା, ନିମ୍ନ ଅକ୍ଷର ଗୁଡ଼ିକ ମଧ୍ୟରୁ କେଉଁ ଅକ୍ଷରଟି ଶୂନ୍ୟସ୍ଥାନରେ ଲେଖିଲେ ଆମେ ଶବ୍ଦଟିଏ ପାଇବା? ସେଇଟା ହେଉଛି ମ, କାହିଁକିନା ଡାମରା ହେବ।